ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ମକା ରୁଟି ସହିତ ଟମାଟୋ ଚଟଣି। ମକା ରୁଟିକୁ ପ୍ରସ୍ତୁତ କରିବା ଅତି ସହଜ ଓ କମ୍ ସମୟରେ ବନେଇ ପାରିବେ। ଏହିପରି ନରମ ମକା ରୁଟିକୁ ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାକୁ ସୋରିଷ ଶାଗ କିମ୍ବା ଟମାଟୋ ଚଟଣି ସହିତ ଖାଇବାକୁ ଭଲ ଲାଗେ। ସୋରିଷ ଶାଗର ରେସିପି ଦେଖିବା ପାଇଁ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ଗୋଟେ ପ୍ଲେଟରେ 2 ଗିନା ମକା ଅଟା ମାପ କରିକି ରଖିବା। ଏବେ ଗ୍ୟାସରେ ଗୋଟେ ପାତ୍ର ବସାଇ ସେଥିରେ ଗୋଟେ ଗିନା ଆଉ ଗୋଟେ ଗିନାରେ 4 ଭାଗରୁ ଭାଗେ ପାଣି ଦେବା। ପାଣି ଟିକେ ଗରମ ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣି ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେଇ ସେଥିରେ ମକା ଅଟାକୁ ପକାଇବା। ସୁଜି ପିଠା ପାଇଁ ସୁଜିକୁ ଯେପରି ଜନ୍ତା ହୁଏ, ସେହିପରି ଜନ୍ତିବା। ଭଲ ଭାବରେ ଜନ୍ତି ଦେଇ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଏହାକୁ ଏକ ଥାଳିକୁ କାଢ଼ି ଗରମ ଗରମ ଚକଟିବା, ନହେଲେ ଟାଣ ହୋଇଯିବ। ଡାଇବେଟିସ୍ ପେସେଣ୍ଟ ପାଇଁ ଗହମ ରୁଟି ଅପେକ୍ଷା ମକା ରୁଟି ଭଲ। ଏଥିରେ କ୍ୟାଲୋରି କମ୍ ଥାଏ ଓ ପ୍ରୋଟିନ୍ ଅଧିକ ଥାଏ। 8ରୁ 10 ମିନିଟ୍ ପାଇଁ ଭଲରେ ଚକଟି ଦେବା, ଯେମିତି ଗୋଟା ନ ରୁହେ। ଏଥିରେ 2 ଚାମଚ ତେଲ ଦେଇ ଭଲରେ ଚିକଣ କରି ଚକଟି ଦେବା। ଏହିପରି ବଡ଼ ବଡ଼ ଗୁଳା କରିବା। ଗୁଳା ଗୁଡ଼ିକ ଘୋଡ଼େଇ ଦେବା, ନହେଲେ ଶୁଖିଯିବ। ଗୋଟେ ଗୁଳା ନେଇ ଏହିପରି ହାତରେ ରଖି ଗୋଲ ଗୋଲ କରିବା, ଯେମିତି ନ ଫାଟିବ। ଦେଖିବେ, ଯଦି ଫାଟିଲା ଜାଣିବେ ଭଲରେ ଚକଟା ହୋଇନି। ତାକୁ ପୁଣି ଥରେ ଚିକଣ କରି ଚକଟିବେ। ଏବେ ତାକୁ ବେଲଣା ପଟାରେ ରଖି ଟିକେ ଚତକାଇ ଦେବା। ତାପରେ ରୁଟି ପରି ବେଲିବା। ବେଲିଲା ବେଳେ ଟିକେ ମକା ଅଟା ଲଗାଇ ବେଲିବା। ଦେଖନ୍ତୁ, ଏହିପରି ମୁଁ ସବୁ ରୁଟିକୁ ବେଲି ଦେଇଛି। ବର୍ତ୍ତମାନ ଗ୍ୟାସରେ ଏକ ତାୱା ବସାଇ ଗରମ କରି ରୁଟି ପକାଇବା। ରୁଟିକୁ ପକାଇ ହାତରେ ଏହିପରି ବୁଲାଇ ଦେବା। ତାପରେ ପିଠା ପାତିଆରେ ଆରପଟ ଲେଉଟେଇ ଦେବା। ଦୁଇ ପଟ ସେକି ହୋଇଗଲେ ପିଠା ପାତିଆରେ ଧୀରେ ଧୀରେ ରୁଟିକୁ ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ରୁଟି ଫୁଲିଯିବ।
ଦେଖନ୍ତୁ, ରୁଟି କେମିତି ଫୁଲୁଛି। ତାପରେ ପୁଣି ଲେଉଟେଇ ଦେବା। ଏହିପରି ଦୁଇ ପଟ ସେକିଦେବା। ଏଥର ହୋଇଗଲା। ବର୍ତ୍ତମାନ ଟମାଟୋ ଚଟଣି ବନେଇବା। ପ୍ରଥମେ କିଛି ପାଣି ଗରମ କରିବା। ପାଣି ଗରମ ହୋଇଗଲେ ସେଥିରେ 400 ଗ୍ରାମ ଟମାଟୋକୁ ପକାଇବା। ମୁଁ ପୂର୍ବରୁ ଟମାଟୋକୁ ଭଲ ଭାବରେ ଧୋଇ ଦେଇଥିଲି। ଟମାଟୋ ଚୋପା ବାହାରିଲା ପର୍ଯ୍ୟନ୍ତ ସିଝାଇବା। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ତାକୁ ଗୋଟେ ଥାଳିକୁ କାଢ଼ି ଥଣ୍ଡା କରିବା। ଥଣ୍ଡା ହୋଇଗଲେ ତାର ଚୋପାକୁ କାଢ଼ି ଦେଇ ତାକୁ ଏହିପରି ଚକଟି ଦେବା। ବର୍ତ୍ତମାନ ଗ୍ୟାସରେ ଏକ କଡ଼େଇ ବସାଇ ସେଥିରେ ଟମାଟୋ ଚକଟାକୁ ପକାଇ ମିଡ଼ିୟମ୍ ଫ୍ଲେମରେ ଟମାଟୋକୁ ରାନ୍ଧିବା। ଟମାଟୋକୁ ବାରମ୍ବାର ଘାଣ୍ଟିବା। ଟମାଟୋରେ ଯେଉଁ ଖଣ୍ଡ ଥିବ, ସେଗୁଡ଼ିକ ସଫ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଟମାଟୋରୁ ପାଣି ମରିଗଲା ପର୍ଯ୍ୟନ୍ତ ଗ୍ୟାସରେ ବସାଇ ଘାଣ୍ଟୁଥିବା। ଦେଖନ୍ତୁ, ଟମାଟୋରୁ ସବୁ ପାଣି ମରି ବହଳା ହୋଇଯାଇଛି। ବର୍ତ୍ତମାନ ଚଟଣିରେ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ ବସାଇ ସେଥିରେ 5 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲରେ ଗରମ ହୋଇଗଲେ ସୋରିଷ ଅଧ ଚାମଚ ଓ ଅଧ ଚାମଚ ହେଙ୍ଗୁ ପକାଇବା। ସୋରିଷ ଫୁଟିଗଲେ ସେଥିରେ ଦରଦର ବଟା ରସୁଣ 1.5 ଚାମଚ ପକାଇ ତେଲ ସହିତ କଷିଦେବା। ରସୁଣ ଟିକେ ବ୍ରାଉନ୍ କଲର୍ ହୋଇଗଲେ ଗ୍ୟାସ୍ ଫ୍ଲେମ୍ ଲୋ କରି ଲଙ୍କାଗୁଣ୍ଡ ଅଧା ଚାମଚ ପକାଇ ଚାମଚରେ ରସୁଣ ସହିତ କଷିଦେଇ ତାକୁ ଟମାଟୋରେ ଢାଳିଦେବା। ଏଥର ଟମାଟୋ କଡ଼େଇକୁ ଗ୍ୟାସରେ ବସାଇ ଭଲରେ ମିଶାଇ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ଦେବା। ଚଟଣିକୁ ଟିକେ ଖଟା ମିଠା କରିବା ପାଇଁ ଅଧ ଚାମଚ ଚିନି ପକାଇ ପୁଣି ଘାଣ୍ଟି ଦେବା। ଶେଷରେ ଭିନେଗାର ଅଧ ଚାମଚ ପକାଇ ଭଲରେ ମିଶାଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଟମାଟୋ ଚଟଣି। ଏବେ ମକା ରୁଟି ସହିତ ଟମାଟୋ ଚଟଣି ପ୍ଲେଟକୁ ସର୍ଭ କରିବା। ଆଶା କରେ ରେସିପି ଦୁଇଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.